ମୋର ଏ ଯେଉଁ ସାହାଡ଼ା ସୁନ୍ଦର ଉପନ୍ୟାସ, ତାର ଗୋଟେ ଅଧ୍ୟାୟ ଆଜି ଆପଣଙ୍କୁ ଶୁଣାଉଛି। ଆଶା କରୁଛି ଆପଣ ପଢ଼ିଥିବେ ନିଶ୍ଚିନ୍ତ। ଆପଣମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ବହିକି ମିଳିଛି। ତେବେ ତାର ଗୋଟେ ଅଧ୍ୟାୟ ଅଛି, ଯେଉଁ ଅଧ୍ୟାୟରେ ମୁଁ କାହାଣୀର ଚରିତ୍ର ଯେଉଁ ସୁଧୀର, ଯେତେବେଳେ ସେ ପ୍ରେମରେ ବିଫଳତା ତାକୁ ମିଳିଛି, ସେ ଯେତେବେଳେ କ'ଣ କରୁଛି ନା ଅବିଶ୍ୱାସ କରୁଛି ଯେ କ'ଣ ମୋତେ ଯାହା କହିଥିଲା ସବୁ ମିଛ, ମୁଁ ଯାହା ଅନୁଭବ କରିଥିଲି ସବୁ ମିଛ। ସେତିକି ବେଳକୁ ନେଇକି ଗୋଟେ ମୋ ମନରେ ଯେଉଁ ଆସିଥିଲା, ତା ଭାବନାକୁ ମ୍ୟାଚ୍ କଲା ପରିକା ଯେଉଁ କଥା ଗୁଡ଼ା ଆସିଥିଲା, ଯେହେତୁ ମୋର ସେ ଚରିତ୍ର ଗୋଟେ ଶିକ୍ଷିତ ଏବଂ ଗୋଟେ ଶୃଙ୍ଖଳିତ ଚରିତ୍ର ଏବଂ ସବୁ ପ୍ରକାର ଆଇଡ଼ିଓଲୋଜି ତା ପାଖରେ ରହିଥିଲା, ତେଣୁ ସେ ତାର ଭାବନାକୁ କେମିତି ବ୍ୟକ୍ତ କରୁଛି ତାକୁ ମୁଁ ଲେଖିଥିଲି। ବିଭତ୍ସ ମହାଭାରତ ଯୁଦ୍ଧ। ପ୍ରତିଦିନ ପ୍ରତିକ୍ଷଣ ଏ ଯୁଦ୍ଧରେ ହୋଇଛି ବାରମ୍ବାର ମାନବତାର ହତ୍ୟା, ଦାରୁଣ ଜଘନ୍ୟ ଅଭିମନ୍ୟୁ ବଧ। ସେଦିନ ଏହି ଧର୍ମାବତାର ସୂର୍ଯ୍ୟଦେବ ଥିଲେ ପ୍ରତ୍ୟକ୍ଷଦର୍ଶୀ। ହେ ଧର୍ମରାଜ, ଗ୍ରହରାଜ, ଜ୍ୟୋତିଷ୍ମାନ, ତୁମେ କୁହ, ସେଦିନ ସେ ବିଭତ୍ସ ହତ୍ୟାକାଣ୍ଡର ଅପରାଧୀ କିଏ? କଣ ସେ ପାଷାଣ୍ଡ ଜୟଦ୍ରଥ, ଯିଏ ପିତାର ପ୍ରତିଶୋଧ ପୂରଣ କରିଥିଲା କେବଳ ପୁତ୍ରକୁ ସେ ସପ୍ତରଥୀମାନଙ୍କ ମଧ୍ୟକୁ ଯିବାକୁ ଦେଇ? ନା ସେ ସପ୍ତରଥୀ, ସ୍ୱାର୍ଥାନ୍ଧ ସପ୍ତରଥୀ, ଯେଉଁମାନେ ନିଜ ନିଜର ସଂକୀର୍ଣ୍ଣ ସ୍ୱାର୍ଥ ପୂରଣ ଆଶାରେ ହତ୍ୟା କରିଥିଲେ ଆତତାୟୀ ପରି ମାନବତାର? ସେଇ ସପ୍ତରଥୀମାନଙ୍କ ମଧ୍ୟରେ ଜଣେ ତୁମ ପୁତ୍ର ଥିଲେ ବି ନା? ତୁମେ କେମିତି ତାଙ୍କୁ ସେହି କ୍ଷଣରେ ଅଟକେଇ ପାରିନଥିଲ? କଣ ତୁମେ ବି ଉପଭୋଗ କରିଥିଲ ତୁମ ପୁତ୍ରର ଯୁଦ୍ଧ କୌଶଳ, ବୀରତ୍ୱ? ନା ତୁମେ ବି ଅପମାନିତ ବୋଧ କରିଥିଲ ସେଇ ଅଭିମନ୍ୟୁ ଦ୍ୱାରା ପ୍ରଥମେ ତୁମ ପୁତ୍ରର ପରାସ୍ତ ହେବାରେ? ଯେଉଁ ହାତରେ ସେ ହତ୍ୟା କରିଥିଲା ସେଦିନ, ସେହି ହାତରେ ତ ତତ୍ପର ଦିନ ତୁମକୁ ଅର୍ଘ୍ୟ ପ୍ରଦାନ କରିଥିଲା ନା? କେମିତି ଗ୍ରହଣ କରିଥିଲ ତୁମେ ସେ ଅର୍ଘ୍ୟ? ନା ସେ ମହାନାୟକ ଶ୍ରୀକୃଷ୍ଣ, ସେ ତ ଜାଣିଥିଲେ ଚକ୍ରବ୍ୟୁହ ଓ ଅସ୍ତ୍ରଗୁରୁ ଥିଲେ ଅଭିମନ୍ୟୁର। ସମସ୍ତ ଯୁଦ୍ଧ କୌଶଳ ଶିକ୍ଷା ଦେଇଥିଲେ ମଧ୍ୟ ଚକ୍ରବ୍ୟୁହ ଭେଦର କୌଶଳ କ'ଣ ଏଇଥିପାଇଁ ଏ ସପ୍ତରଥୀଙ୍କ ହାତରେ ହତ୍ୟା ହେବା ପାଇଁ ଶିଖାଇ ନଥିଲେ ଅଭିମନ୍ୟୁକୁ? ନା ଆପଣ ନିଜେ? ହେ ସୂର୍ଯ୍ୟଦେବ, ସମସ୍ତେ ସ୍ୱାର୍ଥପର। ସେଦିନ ବି ଆପଣଙ୍କ ବଂଶଜ ଶ୍ରୀ ରାମଚନ୍ଦ୍ର କେବଳ କେତେଜଣ ନିଶାସକ୍ତ ପ୍ରଜାଙ୍କ କଥୋପକଥନ ଶ୍ରବଣ କରି ବନକୁ ପ୍ରେରଣ କରିଥିଲେ ମାତା ସୀତାଙ୍କୁ, ସେ ଗର୍ଭବତୀ ଥାଇ ମଧ୍ୟ। ଏ ସାଧାରଣ ମଣିଷ ଗୁଡ଼ା ଯେଉଁ ଅମ୍ଳଜାନ ବିନା ଠକ୍ ଠାକ୍ ହୋଇ ମରିଯିବେ କିଛି କ୍ଷଣ ମଧ୍ୟରେ, ସେଇ ଅମ୍ଳଜାନର ସୃଷ୍ଟିକାରୀ ବୃକ୍ଷକୁ କେଡ଼େ ଅକାରଣରେ ଅନାୟାସରେ ଛେଦନ କରିପାରୁଛନ୍ତି ନିଜର ତୁଚ୍ଛ ସ୍ୱାର୍ଥ ନିମନ୍ତେ ଆଜିର ସମୟରେ। ସମସ୍ତେ ସ୍ୱାର୍ଥପର, କିନ୍ତୁ ମୁଁ ନୁହେଁ। ମୁଁ ଭଲ ପାଇଥିଲି ଅନ୍ୱେଷାକୁ, ଭଲ ପାଉଛି ଓ ଭଲ ପାଉଥିବି ଏ ଜୀବନ ଥିବା ଯାଏଁ। ମୁଁ ଚାହିଁଥିଲି ତାର ଦୋଷ ଅଶୁଭତ୍ୱ ଦୂର କରିବା ନିମନ୍ତେ, ତାର ସମସ୍ତ ଖୁସି ପୂରଣ କରିବା ନିମନ୍ତେ। ଆଜି ବି ଚାହିଁଛି, ଚାହୁଁଥିବି ସାରା ଜୀବନ। ତାର ସେ ଅଶୁଭତ୍ୱ ଦୂର କରିବାକୁ ମୁଁ ତୁମକୁ ବି ଛେଦନ କରିନି ହେ ମହାନ ସାହାଡ଼ା ବୃକ୍ଷ। ଯଦି ସେ ମୋର ଭଲ ପାଇବାକୁ ବୁଝିଲେନି ତ ନ ବୁଝୁ। ମୁଁ ଯେଉଁ ଉଦ୍ଦେଶ୍ୟରେ ବିବାହ କରିଥିଲି ସେ ଉଦ୍ଦେଶ୍ୟ ଯଦି ପୂରଣ ହୋଇପାରୁଛି ମୋତେ ପରିତ୍ୟାଗ କରି, ତ ସେଇଆ ହିଁ ହେଉ, ସେ ଖୁସିରେ ରହୁ। ତୁମେ ବି ତ ଚାହିଁନଥିବ ନା ବିବାହ ପରେ ତୁମକୁ ଛେଦନ କରାଗଲା ପରେ ତୁମର ଦେହକୁ ସମ୍ମାନ ମିଳୁ କି ଉଚ୍ଚ ସ୍ଥାନ ମିଳୁ କି ସେ କନ୍ୟା ନିକଟରେ ରହିବାକୁ ଦିଆଯାଉ। ତୁମ ପିତା, ଭ୍ରାତା, ପୁତ୍ର, ପୌତ୍ର, ତୁମର ବଂଶର କେହି ବି ପୁନର୍ବାର କୌଣସି ଆପତ୍ତି କି ଅଭିଯୋଗ ମଧ୍ୟ ଆଣିନଥିବେ ନା ସେ କନ୍ୟା ପରି ଅନ୍ୟ କୌଣସି କନ୍ୟାଙ୍କର ଅଶୁଭତ୍ୱ ଦୂର କରିବାରେ ନିଜକୁ ବଳିଦାନ ଦେବାରେ? ମୁଁ ତୁମ ପରି ମହାନ ନହେଲେ ମଧ୍ୟ ମୁଁ ଭଲ ପାଇବାକୁ ଅମର୍ଯ୍ୟାଦା କରିବିନି। ତୁମେ ହିଁ ଦେଖିବ, ଏମିତି ତୁମେ ରହିବ, ଏମିତି ମୁଁ ରହିବି। ବଦଳି ଯାଉ ଅନ୍ୱେଷା, ବଦଳି ଯାଉ ସମାଜ। ନିର୍ବନ୍ଧ ହୋଇସାରିଛି, ବିବାହ ବି ହେବ, ହେଇଯାଉ। କ'ଣ କେବେ ବି ସେ ରୌପ୍ୟ ମୁଦ୍ରା ସୁନ୍ଦର ଫରୁଆକୁ ଦେଖି ମୋ କଥା ଟିକେ ବି ମନରେ ଆସିବନି ତାର? ନା ନା, ନ ଆସୁ, ସେ ଖୁସିରେ ରହୁ। ମୁଁ ଦୁଃଖ କଲେ କାଳେ ତାର କିଛି ଅନିଷ୍ଟ ହୋଇଯିବ। ନା, ମୁଁ ଖୁସି, ବହୁତ ଖୁସି। ଅନ୍ୱେଷାର ଅଶୁଭତ୍ୱକୁ ଭୋଗ କରି ଖୁସି ମୁଁ। ଆଜି ଏକ ଅନିର୍ବଚନୀୟ ଆନନ୍ଦରେ ଉଜ୍ଜ୍ୱଳ ଦେଖାଗଲା ସୁଧୀର। ପୁନର୍ବାର ନିଜର ଚିରାଚରିତ ଜୀବନକୁ ଫେରିବାର ଚେଷ୍ଟା କରିବ। ଆଗକୁ ଅନ୍ୱେଷାର ସୁଖମୟ ବୈବାହିକ ଜୀବନର ପ୍ରାର୍ଥନା କରିବ, ନିଜର ପ୍ରିୟ ବଗିଚାର ଯତ୍ନ ନେବ ଓ ପରିଶେଷରେ ନିଜ ପିତାମାତାଙ୍କର ସେବା କରିବ। ଏମିତି ଆଜୀବନ ଅବିବାହିତ ରହି ଏ ଶପଥ ନିଜେ ନିଜ ଭିତରେ ଦୃଢ଼ କରି ଫେରିଗଲା ବାସଗୃହକୁ ସେଦିନ। ପୁଣି କିଛି ପରିବର୍ତ୍ତନ ହେଇଛି, ଯଦି ପଢ଼ିଥିବେ ତ ଆପଣ ଜାଣିଥିବେ, ଯଦି ପଢ଼ିନାହାନ୍ତି ତେବେ ଯଥାଶୀଘ୍ର ଏଇଠି ମଗେଇ ନିଅନ୍ତୁ। ପ୍ରେମର ଗୋଟେ ନୂତନ ପରିଭାଷା ଏ ବହିରୁ ଆପଣ ପାଇପାରିବେ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ।